ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯଶୀପୁର ବ୍ଲକ ଖବର। ଯଶୀପୁର ବିଜେପିର ଧାନମଣ୍ଡି ଚାଲ ଅଭିଯାନ। ଯଶୀପୁର ଧାନମଣ୍ଡି ଧାନ କିଣାରେ କଟନୀ ଛଟନୀର ପ୍ରତିବାଦରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଯଶୀପୁର ଲ୍ୟାମ୍ପସର ଧାନ କ୍ରୟ କେନ୍ଦ୍ର ଘେରାଉ କରାଯାଇଥିଲା। ଚାଷୀମାନେ ମଧ୍ୟ ଧାନର ମାନ ଠିକ୍ ନଥିବା ଦର୍ଶାଇ 5ରୁ 6% ଧାନ ଲ୍ୟାମ୍ପସ ପକ୍ଷରୁ କଟାଯାଉଛି ବୋଲି ଅଭିଯୋଗ କରିଥିଲେ। ଧାନ କ୍ରୟ କାର୍ଯ୍ୟ ବହୁ ବିଳମ୍ବରୁ ଆରମ୍ଭ ହେଉଥିବାରୁ କ୍ରୟ କାର୍ଯ୍ୟ ବିଳମ୍ବ ହେବା ଯୋଗୁଁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଶ୍ରମିକ ସମସ୍ୟା ଯୋଗୁଁ ଗତ 8 ତାରିଖ ଶୁକ୍ରବାର ଦିନ ଧାନ କ୍ରୟ ହୋଇନପାରିବାରୁ ଆଜି ସୋମବାର 2 ଦିନର ଧାନ ଚାଷୀମାନେ କିଣିଥିବାରୁ ଗୋଦାମ ଚାରିପଟେ ଧାନ ଜମା ହୋଇଯିବାରୁ କେତେକ ଚାଷୀ ଧାନ ରଖିବାକୁ ଜାଗା ନ ପାଇ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା 2 ଟ୍ରକ୍ ଧାନ ଲୋଡ୍ ହେବା ପରେ ଟୋକନଧାରୀ ବହୁ ଚାଷୀଙ୍କ ଧାନ କିଣାଯାଇପାରିନାହିଁ। ରାତି ସୁଦ୍ଧା ଯଦି ଧାନ କିଣା ନଯାଏ, ତାହେଲେ ରାତି ସାରା ଚାଷୀଙ୍କୁ ଉଜାଗର ରହି ପ୍ରବଳ ଶୀତରେ ଧାନ ଜଗିବାକୁ ପଡ଼ିବ। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଥିଲାବେଳେ ଅତ୍ୟଧିକ କଟନୀ ଛଟନୀ ପାଇଁ ଚାଷୀ ଏ ଗ୍ରେଡ୍ ଧାନର ମୂଲ୍ୟ ଅର୍ଥାତ୍ 1888 ଟଙ୍କା ଦାବି କରୁଛନ୍ତି। ଧାନ ମଣ୍ଡିରେ ପିଇବା ପାଣି ବ୍ୟବସ୍ଥା ନାହିଁ, ଖରାରୁ ମୁକ୍ତି ପାଇଁ ଟେଣ୍ଟର ବ୍ୟବସ୍ଥା ନାହିଁ, ଏପରିକି ଶୌଚାଳୟର ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ସରକାରୀ ମଣ୍ଡି ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହି ମଣ୍ଡି ଚାଲ ଅଭିଯାନରେ ବିଜେପି ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଜିଲ୍ଲା ପ୍ରଭାରୀ ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ନାଥ ସାହୁ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାନ୍ତ ଓ ବାଜୁ ସିର୍କା, ଯଶୀପୁର ମଣ୍ଡଳ ସଭାପତି ରଞ୍ଜିତ ପ୍ରସାଦ, ଯଶୀପୁର ମଣ୍ଡଳ ସାଧାରଣ ଲକ୍ଷ୍ମୀନାରାୟଣ ନାୟକ ଓ ଚନ୍ଦନ ମହାନ୍ତ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, ଦିଲୀପ ନାୟକ, ରଞ୍ଜିତ ମଦକ, ଶୈଲେଶ ଦଳେଇ, ସୁଶାନ୍ତ ମଦକ, ଗୌର ମହାନ୍ତ, ଚକ୍ରଧର ମହାନ୍ତ, ପ୍ରଶାନ୍ତ ମହାନ୍ତ, ପ୍ରଦୀପ ମାଠିଆ, ବିଜୟ ସିଂ ପ୍ରମୁଖ ମଣ୍ଡି ଚାଲ ଅଭିଯାନରେ ସାମିଲ ଥିଲେ।
ଧାନ ମଣ୍ଡିର ବ୍ୟବସ୍ଥା ହେଇଛି, ଚାଷୀମାନଙ୍କଠୁ ଧାନ କିଣାଯାଉଛି। ଏଇ ଯେଉଁ ଧାନ କ୍ରୟ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ଭାରତ ସରକାରଙ୍କ ତରଫରୁ, ଭାରତର ନରେନ୍ଦ୍ର ମୋଦି MSP 1868 ଟଙ୍କା ଫିକ୍ସ କରିଛନ୍ତି। ତାକୁ ତଦନ୍ତ କରିବା ପାଇଁ ଏବଂ ଠିକ୍ ହିସାବରେ ଚାଲିଛି କି ନାହିଁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଲ୍ୟାମ୍ପକୁ ଚାଲ ଧାନ ମଣ୍ଡି ଅଭିଯାନ ଚଲେଇଛି। ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ। ଭାରତୀୟ ଜନତା ପାର୍ଟି ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟରୁ ମଧ୍ୟ ଆମର ସତ୍ୟବ୍ରତ ଆସିଛନ୍ତି। ବର୍ତ୍ତମାନ ଆମେ ଏଠି ଦେଖୁଛୁ, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ 1868 ଟଙ୍କା ପାଇବା ବଦଳରେ ତାଙ୍କଠୁ ଏକ ନମ୍ବରରେ ଯେଉଁ ବସ୍ତା ପାଇଁ ଯେଉଁ ବସ୍ତା ନିଆଯାଉଛି, କିନ୍ତୁ ବସ୍ତା ଫେରସ୍ତ କରାଯାଉନି ଏବଂ ଏଥିରେ କଟନୀ ଛଟନୀ 5ରୁ 6 କିଲୋ ପ୍ରତ୍ୟେକ କୁଇଣ୍ଟାଲରେ କଟାଯାଉଛି ଏବଂ ଯେଉଁ ତାଙ୍କର ବ୍ୟବସ୍ଥା, ଯେଉଁଦିନ ବାରି ଅଛି, ଯେଉଁଦିନ ଡେଟ୍ ଅଛି, ସେଇଦିନ ମଧ୍ୟ ଏମାନେ ଧାନ ମଣ୍ଡିରେ କିଣାଯାଉନି। ସେଇ ବ୍ୟବସ୍ଥା ଠିକ୍ ହିସାବରେ ଚାଲିଛି କି ନାହିଁ, ଭାରତୀୟ ଜନତା ପାର୍ଟି ଏଇଟା ଗୋଟେ ଅଭିଯାନ ଚଲେଇଛନ୍ତି। ତ ଚାଷୀମାନଙ୍କର ନ୍ୟାୟ କେମିତି ପାଇବେ, ସେଇ ହିସାବରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯଶୀପୁର ଲ୍ୟାମ୍ପକୁ ଆସିଥିଲୁ।
ମୋ ନାଁ ହେଉଛି ଟିକିନା ତନ୍ତି। ମୁଁ ଆଣିଛି ଧାନ 40 କୁଇଣ୍ଟାଲ, କିନ୍ତୁ ଏଇଠି ମାନେ କାଟନି ଛାଟନି ବହୁତ ଅଛି, 5ରୁ 7 କିଲୋ ଖଣ୍ଡେ ହେଉଛି। ଆଉ ମଣ୍ଡି ଖୋଲୁଛନ୍ତି ଆପଣଙ୍କର 11ଟା 15-20ରେ, ଠିକ୍ ଟାଇମ୍ ଟେବୁଲ୍ ଖୋଲୁନାହାନ୍ତି। ମୁଁ ଭାବୁଛି ତ ମିଲର ବାଲା କିଣୁଛି, ଆଉ ମଣ୍ଡି ବାଲା କିଣୁନାହାନ୍ତି। ବସ୍ତା ପଇସା କାଟୁଛନ୍ତି, ମାନେ ବସ୍ତା କାଟି ଦେଉଛନ୍ତି, ପଇସା ଫେରଉନାହାନ୍ତି। ଲେବର 3 ଟଙ୍କା କରି ଏକ୍ସଟ୍ରା ଏଠି ପଇସା ନେଇଯାଉଛନ୍ତି। ନାଇଁ, 50 କିଲୋରେ। ହଁ, କୁଇଣ୍ଟାଲରେ 6 ଟଙ୍କା ନେଉଛନ୍ତି। ତାର ପାଇଁ ବ୍ୟବସ୍ଥା କଲେ, ପାଣି ବ୍ୟବସ୍ଥା ନାହିଁ, କିଛି ନାହିଁ। ଆମେ ସକାଳୁ ଆସିଛୁ, କିଛି ଖାଇ ନାହିଁ ପିଇ ନାହିଁ, ଜଗିଛୁ। ଧାନକୁ କାଲିରୁ ଜଗା ହେଇଛି, କିଛି ନାହିଁ, ଛାଉଣି ଫାଉଣି କିଛି ନାହିଁ।
ଯଶୀପୁର ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।